5 ଦିନ କାଳବୈଶାଖୀ ଚେତାବନୀ। ରାଜ୍ୟରେ ଆଗାମୀ 5 ଦିନ ଯାଏ କାଳବୈଶାଖୀ ଲାଗି ରହିବ। ଆଜି ବିଜୁଳି ଘଡ଼ଘଡ଼ି ପାଇଁ 20ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି 4 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ସମ୍ଭାବନା କଥା କୁହାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକକୁ ଏନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେଭଳି 1 ତାରିଖରେ କାଳବୈଶାଖୀ ପାଇଁ ଅଧା ଓଡ଼ିଶାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆଗାମୀ 5 ଦିନ ବର୍ଷା ନେଇ ପାଣିପାଗ ବିଭାଗ ଏମିତି ସତର୍କ କରାଇଛି।
ବର୍ତ୍ତମାନ ଗୋଟିଏ ଉପର ବାୟୁ ଘୂର୍ଣ୍ଣିବଳୟ, ଯେଉଁଟାକି ଆମର ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଆଉ ତା ପାଖାପାଖି ଛତିଶଗଡ଼ ଏରିଆ ଉପରେ ରହିଛି, ଯେଉଁଟାକି 0.9 କିଲୋମିଟର ତକ ସମୁଦ୍ର ପତନ ଠାରୁ 0.9 କିଲୋମିଟର ହାଇଟ୍ ପର୍ଯ୍ୟନ୍ତ ବିସ୍ତରିତ ରହିଛି, ଯାହାଫଳରେ କି ଆଗାମୀ 24 ଘଣ୍ଟା ମଧ୍ୟରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ୟେଲୋ ଆଲର୍ଟ ଜାରି କରାଯାଇଛି। କାଲି ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 40ରୁ 50 କିଲୋମିଟର ଏବଂ କୁଆପଥର ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ସେଥିପାଇଁ ଅରେଞ୍ଜ ଆଲର୍ଟ ଏଇ ଚାରିଟି ଜିଲ୍ଲାକୁ।